ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷ ନୂଆ ଆଶାର ସହିତ ସବୁ ଜିନିଷ ଆରମ୍ଭ ହେଉଛି। ସକାଳୁ ସକାଳୁ ଗାଧୋଇ ପାଧେଇ ପଳେଇ ଆସିଲି। ଆଜି ଟିକେ ଭଲ ଖରା ହେଉଛି ତ ଭାବିଲୁ ଯେ ସମସ୍ତେ ଟିକେ ବାହାରକୁ ଯିବା ପାଇଁକି। ଆପଣମାନେ ନୂଆ ବର୍ଷରେ କ'ଣ ସବୁ କାମ ଆରମ୍ଭ କରିବା ପାଇଁ ଭାବିଥିଲେ, ଆରମ୍ଭ କଲେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜି ସାମ୍ପୋ କରିଥିଲି ବହୁତ ଦିନ ପରେ, ତେଣୁ ଭାବିଲି ଡ୍ରାୟର ଦେହରେ ଡ୍ରାଏ ନ କଲେ ବିଲକୁଲ ଶୁଖିବ ହିଁ ନାହିଁ। ଏତେ ଥଣ୍ଡା ଶୀତ ହେଉଛି, କହିଲି ଦେହ ଖରାପ କରିବା ଅପେକ୍ଷା ଏମିତି କରିଦେଲେ ରହିବ ଠିକ୍, ତ ମୁଁ କରିଦେଉଛି। କାମ ସାରୁ ସାରୁ ଗୋଟେ କୋରିୟର ଆସିକି ମେସୋରୁ ପହଞ୍ଚିଗଲା। ଚାଲନ୍ତୁ ଦେଖେଇଦେବି କ'ଣ କୋରିୟରରେ ଅଛି। ଏ ଜିନିଷଟା ଆଗରୁ ତା ବାପା ଯାଇଥିଲେ ମ୍ୟାଙ୍ଗଲୋର, ଗୋଟେ ଥର ନେଇକି ଆସିଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଇଟା ସରିଗଲା ଯେହେତୁ ମୁଁ ଭାବିଲି ଯେ ମେସୋରୁ ମୁଁ ଅର୍ଡ଼ର କରିବି ବୋଲି। ଚାଲନ୍ତୁ ଖୋଲିକି ଦେଖୁଛି। ଛୋଟିଆ ଛୋଟିଆ କୋନ୍ ଭଳିଆ ହେଇଛି ଏଇଟା। ଆମେ ଯେମିତି ଝୁଣାବତୀ ଦେଉଛେ ନା, ସେଇଭଳିଆ ହେଇଛି। ବହୁତ ଜିନିଷ ତା ଦେହରେ ପଡ଼ିଛି ଆଉ ସେମିତି ଧୂଆଁ ହିଁ ବାହାରେ। ସେଇଟା ବହୁତ ବଢ଼ିଆ ବାସ୍ନା ହେଉଥିଲା। ମୋର ସରିଗଲା ବୋଲି ମୁଁ କହିଲି ନେଇ ଆସିବି। ତାର ଡିଟେଲ୍ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଏଇଟା ଦେଖନ୍ତୁ, ଛୋଟିଆ ଷ୍ଟାଣ୍ଡଟେ ବି ଅଛି ତା ଉପରେ ରଖିବା ପାଇଁ। ଲଗେଇକି ବି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଧୂଆଁ ବାହାରେ, ବହୁତ ବଢ଼ିଆ ହୁଏ। ହୋମ ଯଜ୍ଞରେ ଯେମିତି ଧୂଆଁ ବାସ୍ନା ହୁଏ ନା, ବିଲକୁଲ ସେମିତି ହିଁ ବାସ୍ନା ହୁଏ। କିନ୍ତୁ ସେଇଟା ଯେଉଁ ମ୍ୟାଙ୍ଗଲୋରରୁ ଆଣିଥିଲେ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏଇଟା ସେତେ ବାସ୍ନା ହେଲାନି, ତଥାପି ଚଳିବ। ଯେହେତୁ ଓପନ୍ କରିସାରିଲିଣି, ୟୁଜ୍ କରିବି, ଚଳିବ। ପୂଜା କଲାବେଳେ ଆପଣ ଧୂପ ବତୀ ଦେଲାବେଳେ ଏଇଟା ଦେଇପାରିବେ, ବହୁତ ବଢ଼ିଆ ଲାଗୁଛି। ତ ଆମେମାନେ ଯାଉଛୁ ବାହାରକୁ ଅବିକା, ଟିକେ ନାକୁ ଖାଇ ପିଇକି ଆସିବୁ ବୋଲି। ଆଉ ଏତେ ବାସ୍ନା ହେଉଥିଲା ଯେ ରାସ୍ତାରେ ଜଣେ ଯାଉଥିଲେ ସାଙ୍ଗ, ସେ କହିଲେ ଯେ କ'ଣ ଆଜି ଯଜ୍ଞ ହୋମ କରିଛ ନା କ'ଣ, ଘରେ ଏତେ ବାସ୍ନା ହେଉଛି? ମୁଁ କହିଲି ନାଇଁ ନାଇଁ, ସେଇଟା ଲଗେଇଛି, ସେଇଥିରୁ ହିଁ ବାସ୍ନା ହେଉଛି ବୋଲି। କିନ୍ତୁ ବହୁତ ବଢ଼ିଆ ବାସ୍ନା। ଏଠି ଦୁଇ ଜଣ ଯାକ ଆସିକି ବସିଗଲେଣି, ମୁଁ ବି ଯାଉଛି ବସିବି। ରୁଦ୍ର ଆମ ସାଙ୍ଗରେ କେବେ ଯାଏନି, ସିଏ ଆଜି ବି ଯାଉନି। ଏଇଟା ଡ୍ରୟର ରଖିନୁ?
ଗାଡ଼ି ଭିତରେ, don't worry.
ଗାଡ଼ି ଭିତରେ, don't worry.
पापा, ये गाड़ी चला।
हनुमान, क्या समुद्र और
जब आप थोड़ा सा स्पीड करते तो करके जो आवाज आता है, वो है क्या?
हनी है, हनी। हनी।
अभी कितने फॉल्स है?
ये क्या कर रहे हैं लोग?
पता नहीं।
कहाँ पे?
वापस कुछ इलीगल कर रहे होंगे।
वापस कुछ इलीगल कर रहे होंगे।
खुदाई कर रहे हैं।
ये तो पूरा ही और कुछ
डिगिंग बिगिंग। ଆରେ କିଛି କାମ ଚାଲିଛି ମାମା ଏମିତି।
नहीं नहीं, वो उसके अंदर से कुछ पाइप वाइप डाल रहा है।
ଓହ, ଖରାଟା ମସ୍ତ ଲାଗୁଛି।
ଗାଡ଼ି कहाँ
ଜଗା ହିଁ ଜଗା, ଜଗା ହିଁ ଜଗା, ଜଗା ହିଁ ଜଗା।
मम्मा, योगा योगा बोल दो, उससे अच्छा योगा ही योगा।
ମାମୁଁକୁ ନା, ମାମୁଁକୁ ମିଟୁ ମାମୁଁକୁ ଜଗା ଡାକନ୍ତି ସମସ୍ତେ।
को? ସେଇଥିପାଇଁ ମିଷ୍ଟିକୁ ଜଗୁ। ଜଗି ଜଗୁ।
ହଁ, ଜେଜେ ଡାକୁଥିଲେ ତାକୁ ଜଗା। ଏବେ ବି କେତେ ଜଣ ଡାକନ୍ତି ଜଗା। ଜଗା କ'ଣ କରୁଛି?
I complete.
ମୁଁ ବି କନଫ୍ୟୁଜ କରିଦେଲ। ସିଜଲର ଗୋଟେ ନେଇଯିବା।
ସିଜଲର ନେଇଯିବା, ଖାଇବାନି, ଛାଡ଼ିଦେବା।
ପାଲକ ପତ୍ତା ଚାଟ, ପାଲକ ପତ୍ତା ଚାଟ, ଏମିତି ପାଲକ ପତ୍ତା ଚାଟ। ୟମ୍ମି ଦେଖାଯାଉଛି। ହଁ, ମଜା ହେଇଛି। ଥଣ୍ଡା ତ, ଆଉ ଚାଟଟା କ'ଣ ଗରମ ହେଇଥାନ୍ତା କି? ହୁଁ। ପୁରା ଗହଳି ପୁରା ବୁଲେଟ ଟେଷ୍ଟି ଥୁଆ ଲାଗ, ତାପରେ ତା ଚାଟ ନାହିଁ।
थोड़ा सा वहाँ फेंकना होता है।
ରଖିଦେ, ତାକୁ ଡାକିଦେଲେ ସେ ନେଇଯିବ। ଆରେ ଏମିତି କ'ଣ ଖାଉଛୁ? ହନି ଉଠ, ହନି ଉଠ, ହନି ଉଠ। ଦେଖି ଦେଖି, ବୋପା ମା, କ୍ୟାମେରା ନେଇ ନେଇ ଆ।
ମୁଁ ତ ସିଧା ଯାଉଥିଲି।
ଓହୋ, ଖାଇ ପିଇ ସାରିକି ଏଠି ଆମେ ଟିକେ ଖରାରେ ସେକି ହେବାକୁ ଆସିଲୁ। ତା ବାପା ଆସିବେ, ଆମେ ଅପେକ୍ଷା କରୁଛୁ। ହନିର ମୋର ପଳେଇ ଆସିଲୁ ଏଇଠି। ଏଇଠି ଛିଡ଼ା, ଏଇଠି ଛିଡ଼ା। ତ ଟୋନ୍ଟା କ'ଣ ହେଇଯାଏ ମୁଁ ଜାଣିପାରୁନି। ହରିନି, ଏଠି ରାଇଡ୍ ଗୁଡ଼ା ସବୁ ରେଡ଼ି ହେଉଛି, ଏଠି ହବ ବୋଲି।
ଅଛି।
ହଁ, ପକା ପକା ପକା, ପକା। ହାତ କାଟେ। ହଁ, ନମ୍ବର ପ୍ଲେଟ୍ ଦେଖେ ୟାର ନଥାଏ। ହଁ।
ଆମେ ଖାଇଲୁ ପିଇଲୁ, ରୁଦ୍ର ପାଇଁକି ଜିନିଷ ନେଇକି ଆସିଲୁ। ଆଉ ଆମ ସେ ଯେଉଁ କିରଣ ଆଣ୍ଟି ଅଛନ୍ତି, ତାଙ୍କ ଘରକୁ ବି ଯିବୁ। ତେଣୁ ଅବିକା ନେଇକି ଯାଉଛୁ, ରୁଦ୍ରକୁ ଘରେ ଦେଇ ଦେଇକି, ହନିକୁ ଛାଡ଼ି ଦେଇକି ଆମେମାନେ ଆଣ୍ଟିଙ୍କ ଘରକୁ ପଳେଇ ଯିବୁ।
ଏ ରୁଦ୍ର ବି ବେଶୀ ଖାଉନି ମ, ଖାଲି ତାକୁ ଟିକେ ଦରକାର ସେମିତି। ଏ ବାହାରୁ ଇଆଡ଼ୁ ସିଆଡ଼ୁ ନେବା। କାଲି ଏଇଠି ଆଇଲି, କାଲି କ'ଣ ବରା ଆଳୁଚପ ହେରିକା ଖାଇଛି ନା କ'ଣ, କିଛି ଖାଇନି ସେ। ହନି ବି ଟିକେ ଖାଇ ସବୁ ଆମେ ଖାଇଲେ। ଦହିବରା ଖାଇକି ତାର ସେତିକି ହେଇଗଲା।
ये अपने सुविधा से भेज देंगे।
कोई नहीं, ये भेज देंगे।
ये अभी सोया होगा।
कोई नहीं, जब उठेंगे देख लेंगे।
टाइम बता देगी, हमको नहीं मालूम।
नीरज का शादी इस साल होगा?
हम कैसे बताएं?
आप बताओ, क्या लगता है आपको?
हम तो चाहते हैं।
ହଁ, 2 ମିନିଟ୍ରେ ଆମେ ଫୋନ୍ କରିଦେବୁ।
ନୂଆବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ, କାହିଁକିନା ଆମ ସମସ୍ତଙ୍କୁ ଥଣ୍ଡା କାଶ ଯେହେତୁ ହେଇଥିଲା, ଆମେ ଚାହିଁଲୁନି ତାଙ୍କୁ ହଉ ବୋଲି। ଅଙ୍କଲଙ୍କ ଦେହ ସେମିତି ଭଲ ରୁହେନି, ତ ତାଙ୍କ ପାଇଁକି ନେଇକି ଯାଇଥିଲୁ ହଳଦୀରାମର, ଦେଇଦେଲୁ ଘରେ। ଚା ଫା ପିଇକି ବର୍ତ୍ତମାନ ଘରକୁ ଫେରୁଛୁ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି। ପୁଣି ଦେଖା ହେବା। ଜୟ ଜଗନ୍ନାଥ।